ରାସ୍ତା ଉପରେ ଚଳନ୍ତା କୋଇଲା ଟ୍ରକରେ ନିଆଁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରକ୍ ଚାଳକ। ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ପିତାବଳି ଛକ ନିକଟରେ ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଛି। ଚଳନ୍ତା କୋଇଲା ଟ୍ରକରେ ଲାଗିଛି ନିଆଁ। ସର୍ଟ ସର୍କିଟ ଯୋଗୁଁ ଟ୍ରକରେ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ଅଳ୍ପକେ ଟ୍ରକ୍ ଚାଳକ ବର୍ତ୍ତି ଯାଇଛନ୍ତି। ଗାଡ଼ିଟି ହୁତୁହୁତୁ ହୋଇ ଜଳିଥିବା ବେଳେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ମଧ୍ୟ ଏ ରୋଡରେ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେଉଁ ସମୟରେ କେମିତି କେଉଁ ପରିସ୍ଥିତିରେ ନିଆଁ ଲାଗିଥିଲା ଚଳନ୍ତା ଟ୍ରକରେ?
ଦେଖନ୍ତୁ ସଂଗ୍ରାମ, ଗତକାଲି ବିଳମ୍ବିତ ରାତିରେ ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ଯୋଉ ଚିତାବଳି ଛକ ରହିଛି, ସେଇଠାରେ ବିଳମ୍ବିତ ରାତିରେ ଏକ କୋଇଲା ଟ୍ରକରେ ହଠାତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚାଲୁଥିବା ସମୟରେ ଗାଡ଼ିରେ ନିଆଁ ଲାଗିଥିଲା ଏବଂ ଯୋଉ ଗାଡ଼ି ଚାଳକ ରହିଥିଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ଯେତେବେଳେ ନିଆଁ ଲାଗିଥିଲା ସେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ତେବେ ଦେଖିବା ଯଦି ଘଟଣାକୁ ଦେଖିବା, ରାସ୍ତା ସାଇଡରେ ଗାଡ଼ି ଠିଆ ହେଇଥିଲା ଏବଂ ସେଇ ବାଟ ଦେଇ ଗାଡ଼ି ଚଳାଚଳ ମଧ୍ୟ କରୁଥିଲା ଏବଂ ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ କି ରାସ୍ତାରେ ଗାଡ଼ିରେ ଆପେ ଆପେ ନିଆଁ ଲାଗିବା ଏ ଘଟଣା ବାରମ୍ବାର ସାମ୍ନାକୁ ଆସୁଥିଲେ ମଧ୍ୟ ଯୋଉ ଗାଡ଼ିର ଫିଟନେସ୍ ରହିଛି ସେ ଫିଟନେସ୍ ପ୍ରତି ଗାଡ଼ି ମାଲିକମାନେ ଧ୍ୟାନ ଦେଉନାହାନ୍ତି ବା ବିଭାଗୀୟ କର୍ତ୍ତୃପକ୍ଷ ଏଥିପାଇଁ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ଏପରି ଘଟଣା ବାରମ୍ବାର ଘଟୁଛି। ଏବଂ ଯୋଉ ପିତାବଳି ଛକରେ ଟ୍ରକ୍ ଘଟଣା କଥା କହିବା, ଟ୍ରକଟି ସମ୍ପୂର୍ଣ୍ଣ ଭାବରେ କୋଇଲା ଲୋଡ ହେଇଥିଲା ଏବଂ ସେଇ ସମୟରେ ହିଁ ନିଆଁ ଲାଗିଥିଲା। ତେବେ ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ନିଆଁ ଲାଗିଥିଲା, ଲୋକମାନେ ଆଖପାଖ ଲୋକମାନେ ମଧ୍ୟ ସେଇ ସମୟରେ ଭୟଭୀତ ଅବସ୍ଥାରେ ଥିଲେ। ଯେହେତୁ ଗାଡି ଟ୍ୟାଙ୍କର ଥିଲା, ଗାଡି ଟ୍ୟାଙ୍କରରେ ନିଆଁ ଲାଗି ବଡ ବିସ୍ଫୋରଣ ହୋଇଥାନ୍ତା ଏବଂ ଜନଜୀବନ କ୍ଷୟକ୍ଷତି ଘଟିଥିଲା। ତେବେ ନିଶ୍ଚିତ ଭାବରେ କହିପାରିବା ଯୋଉ ଏପରି ଅବହେଳା କରୁଛନ୍ତି ଗାଡି ମାଲିକ ମାନେ, ଏପରି ଘଟଣା ବାରମ୍ବାର ଘଟୁଛି ଏବଂ ଯୋଉ ଗାଡି ଚାଳକ ମଧ୍ୟ।
ପ୍ରକାଶ, ଏ ଟ୍ରକର ନମ୍ବର କ'ଣ, କେଉଁ ଜାଗାରେ ରେଜିଷ୍ଟ୍ରେସନ, ମାଲିକ କିଏ, କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲା, ଡ୍ରାଇଭର ଏ ଅଗ୍ନିକାଣ୍ଡ ସମ୍ପର୍କରେ କ'ଣ ସ୍ପଷ୍ଟ କରିଛନ୍ତି, କିଛି ସୂଚନା ଅଛି ଏମିତି?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା ସେଇ ସମୟରେ ଗାଡିଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା, ଯାହାର କି ଗାଡି ନମ୍ବର ଦେଖାଯାଉନଥିଲା ଏବଂ ଯୋଉ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲେ ସେ ସମୟରେ ଗାଡି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା ଏବଂ ଯୋଉ କୁହାଯାଉଛି ପୋଲିସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ କେଉଁ କାରଣରୁ ନିଆଁ ଲାଗିଥିଲା ତାହା ବର୍ତ୍ତମାନ ତଦନ୍ତ କରୁଛି ଏବଂ ଗାଡି ମାଲିକକୁ ମଧ୍ୟ ପୋଲିସ ଡାକିଛି। ତେବେ ନିଶ୍ଚିତ ଭାବରେ କହିପାରିବା ଯୋଉ ଗାଡି ଅନୁଗୁଳ ଜିନ୍ଦଲ ଅଭିମୁଖେ ଗାଡିଟି ଯାଉଥିଲା ଏବଂ କୋଇଲା ମଧ୍ୟ ବୋଝେଇଥିଲା। ତେବେ ଏପରି ଘଟଣା ସେଇ ଅଞ୍ଚଳରେ ମଧ୍ୟ ୟା ପୂର୍ବରୁ ଆହୁରି ଘଟଣା ଘଟିଥିଲା ଏବଂ ଗାଡିର ଆପେ ଆପେ ନିଆଁ ଲାଗିବା ଘଟଣା ସମସ୍ତେ ଦେଖି ଆସୁଛନ୍ତି। କିନ୍ତୁ ଏଠି କହି ରଖିବା ଯୋଉ ଗାଡି ମାଲିକ ମାନଙ୍କର ଅବହେଳା ଯୋଗୁଁ ଏପରି ଘଟଣା ବାରମ୍ବାର ଘଟୁଛି ଏବଂ ଯୋଉ ବଡ ଧରଣର ବିସ୍ଫୋରଣ ହେଇଥାନ୍ତା ତାହା ଅଳ୍ପକେ ବର୍ତ୍ତିଗଲା ଏବଂ ଦମକଳ ବାହିନୀ ମଧ୍ୟ ସେଠାରେ ପହଞ୍ଚିଲେ ଏବଂ ନିଆଁକୁ ମଧ୍ୟ ଆୟତ୍ତ କଲେ। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ହେ ଆଗରୁ ଉଠ, ଠିକ ଅଛି।